ଜରାଜୀର୍ଣ୍ଣ ଅବସ୍ଥାରେ 50 ବର୍ଷ ତଳର ପଥର ଯୋଡ଼େଇ ବ୍ରିଜ୍। ଉପରକୁ ଚିକଣ, ମାତ୍ର ବ୍ରିଜ୍ ଉପରେ ଯାତାୟାତ ବିପଦପୂର୍ଣ୍ଣ। ନବରଙ୍ଗପୁର ସିନ୍ଧିଗୁଡ଼ା ବ୍ରିଜ୍। ନବରଙ୍ଗପୁରରୁ ନନ୍ଦାହାଣ୍ଡି ବ୍ଲକ ଦେଇ ତେନ୍ତୁଳିଖୁଣ୍ଟି ଇନ୍ଦ୍ରାବତୀକୁ ସଂଯୋଗ କରୁଛି ଏହି ବ୍ରିଜ୍। ତେବେ ନବରଙ୍ଗପୁରରୁ ନନ୍ଦାହାଣ୍ଡି ଯିବା ପାଇଁ ଏହି ସଂକୀର୍ଣ୍ଣ ପୋଲ ଉପର ଦେଇ ଦୈନିକ ଶହ ଶହ ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛନ୍ତି। ମାତ୍ର ପୋଲଟିର ଅବସ୍ଥା ଏମିତି ଯେ ତାହା କୌଣସି ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ ବୋଲି ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ନବରଙ୍ଗପୁର ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଏହି ବ୍ରିଜ୍। କେଉଁଠି ପଥର ଖସିଯାଇଛି ତ ଆଉ କେଉଁଠି ପୋଲ ଭାଙ୍ଗି ଖଣ୍ଡ ଖଣ୍ଡ। ହେଲେ ଏହି ବିପଦପୂର୍ଣ୍ଣ ବ୍ରିଜ୍ ଉପରେ ନିର୍ଭର କରନ୍ତି ପ୍ରାୟ 10,000 ଲୋକ। ଅନ୍ୟପଟେ ବ୍ରିଜ୍ ମରାମତି ପାଇଁ ବାର ବାର ପ୍ରଶାସନ ପାଖରେ ଗୁହାରି ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍। କାରଣ ନୂତନ ପୋଲ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଉଥିଲେ ବିଗତ 6 ବର୍ଷ ଧରି ପୋଲ ନିର୍ମାଣ କରିବାକୁ କେହି ପ୍ରସ୍ତୁତ ନୁହେଁ।
ଆଜ୍ଞା, ମୋର ଅଣ୍ଟାସର ଆଜ୍ଞା। ଏ ରାସ୍ତାରେ ମୁଁ ତ ଛୋଟବେଳରୁ ଯାହା ଆସୁଛି ଆଜ୍ଞା, ଆଜି ପର୍ଯ୍ୟନ୍ତ ଯେମିତି ଆଗରେ ଅଛି ସେମିତିକା ଦେଖିବାକୁ ପଡ଼ୁଛି। ଖାଲି ସାଇଡ଼୍ ସାଇଡ଼୍ରେ ଖାଲି ବାଡ଼ ଟିକେ କରିଦେଉଛନ୍ତି, ଆଉ କିଛି କାମ ହେଉନାହିଁ। ଏମିତି ସରୁ ରାସ୍ତାରେ ଯିବା ଆସିବା ବି ଅସୁବିଧା ହେଉଛି। ଏମିତିରେ ତିନି ଚାରିଟା ବି ଆକ୍ସିଡେଣ୍ଟ ହେଇଗଲାଣି ଏ ଜାଗାରେ। କିଛି ବ୍ରିଜ୍ ଯଦି ଭଲରେ ଆଉ ଟିକେ ବଡ଼ କରିକି ଓସାରିକି ଯଦି ହେଇଥାନ୍ତା ବୋଇଲେ ସମସ୍ତଙ୍କୁ ଯିବା ଆସିବା ପାଇଁ ବି ସୁବିଧା ହେଇଥାନ୍ତା।
ଏଇଟା ସିନ୍ଧିଗୁଡ଼ା ବ୍ରିଜଟା। ଆଉ ଏଇ ବ୍ରିଜଟା ବହୁତ ଦିନ ହେଇଗଲାଣି, 30-35 ବର୍ଷ। ଆଉ ଗୋଟେ ବଡ଼ ଗାଡ଼ି ଗଲା ପରେ ଆଉ ଛୋଟ ଗାଡ଼ି ବହୁତ ଜଗିବାକୁ ପଡ଼ୁଛି। ଆଉ ଏଇ ବ୍ରିଜଟା ପ୍ରଶାସନକୁ ଜଣେଇଲୁଣି, ତାଙ୍କେ ଧ୍ୟାନ ଦେଉନାହାନ୍ତି। ଧ୍ୟାନ ଦେଲେ ଭଲ ଥାନ୍ତା ପ୍ରଶାସନଟା।
ଆଜିକୁ ପ୍ରାୟ 25-30 ବର୍ଷ ପୂର୍ବରୁ ଏହି ପୋଲଟା ନିର୍ମାଣ ହେଇଥିଲା। ଏତେ ବର୍ଷ ବିତିଗଲା ପରେ ବି ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେଉନାହିଁ। ଏଇ ବର୍ଷ ପ୍ରଥମ ବର୍ଷାରେ ହିଁ ପୋଲଟା ଭାଙ୍ଗିଯିବା ପରିସ୍ଥିତିରେ ଅଛି। ସେ ପ୍ରତି ପ୍ରଶାସନ ଗୁରୁତ୍ୱର ସହିତ ଦୃଷ୍ଟି ଦେବା ଦରକାର।
ତେବେ କାହିଁକି ଠିକାଦାରମାନେ ଟେଣ୍ଡର ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଥିପ୍ରତି ବିଭାଗୀୟ ଧ୍ୟାନ ନ ଦେଇ ନିଜ ମୁଣ୍ଡକୁ ଦୋଷ ଛଡ଼ାଇବା ସହ ଚୁପ୍ ବସିଛନ୍ତି। ତେବେ ଏହି ପୋଲ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ରାହୁଲ ନାୟକଙ୍କ ସହ ନିହାର ରଞ୍ଜନ ବିଷୋୟୀ, ଆଜ ଟିଭି ଓଡ଼ିଆ।